ମନ୍ତ୍ରୀ ମହୋଦୟ ଶ୍ରୀ ମୁଞ୍ଜପାରା ମହେନ୍ଦ୍ର ଭାଇ କାଲୁଭାଇଜୀଙ୍କର ଆଗମନ ହେଇଛି। ସେ ମହିଳା ଶିଶୁ MOS ପଦରେ କାର୍ଯ୍ୟରତ ଅଛନ୍ତି। ଆୟୁଷ ମନ୍ତ୍ରାଳୟରେ MOS ପଦରେ କାର୍ଯ୍ୟରତ ଅଛନ୍ତି। ଦିଟା ବଡ଼ ବଡ଼ ଦାୟିତ୍ୱ ତାଙ୍କୁ ଆଦରଣୀୟ ପ୍ରଧାନମନ୍ତ୍ରୀ। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନିର୍ଦ୍ଦେଶ କ୍ରମେ ଆଉ କେନ୍ଦ୍ରୀୟ ବିଜେପିର ନିର୍ଦ୍ଦେଶ କ୍ରମେ ଏ ଯେ ଆମର 26 ମଇ 2014 ଦିନଠାରୁ ଆଜି ପର୍ଯ୍ୟନ୍ତ 9 ବର୍ଷ ହେଇଛି, ପ୍ରଧାନମନ୍ତ୍ରୀ ଜୀ ପ୍ରଧାନମନ୍ତ୍ରୀ ପଦର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଆଉ ସେଇ ସମୟ ଠାରୁ ଆଜି ପର୍ଯ୍ୟନ୍ତ 9 ବର୍ଷ ଭିତରେ ପ୍ରଧାନମନ୍ତ୍ରୀଜୀଙ୍କ ଦିଶା ନିର୍ଦ୍ଦେଶନରେ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାରର ବିକାଶମୂଳକ କାର୍ଯ୍ୟ ଚାଲିଛି। ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଯୁବବର୍ଗର ପ୍ରତିନିଧି, ମହିଳାମାନେ ସମସ୍ତଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବିଭିନ୍ନ ପ୍ରକାରର ଯୋଜନା ରହିଛି ଆଉ ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ଏହି କ୍ରମରେ ଆଦରଣୀୟ ମନ୍ତ୍ରୀ ମହୋଦୟ ଆମ ସାଙ୍ଗରେ ଅଛନ୍ତି। ସେ ଆମକୁ ଜଣେଇବେ, ଆମକୁ କହିବେ ଯେ ଏଇ 9 ବର୍ଷରେ କୋଉ ପ୍ରକାର କାମ ମୋଦି ସରକାର କରିଛନ୍ତି ସମସ୍ତଙ୍କର ବିକାଶ ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଜୀ ବିକାଶ ଆଧାରିତ ରାଜନୀତି ବିଷୟରେ କଥା ହୁଅନ୍ତି। କେବଳ ବିକାଶ, ବିକାଶ ଛଡ଼ା ଆଉ କିଛି ନୁହେଁ। ସମସ୍ତଙ୍କୁ ନେଇକି ଆଗକୁ ନେଇକି ଯିବାର ଅଛି ଆଉ ଅନ୍ତ୍ୟୋଦୟ ଆମ ସମସ୍ତଙ୍କର ମୂଳ ମନ୍ତ୍ର, अंत का उदय। इसी क्रम में मैं आप सबकी तरफ से, हमारे सांबादिक बंधु लोगों की तरफ से, मेरे सहकर्मी लोगों की तरफ से आदरणीय केंद्रीय मंत्री जी का आभार प्रकट करती हूँ। हमारे बीच वो आए और उनसे अनुरोध करूंगी कि ये जो मोदी जी के 9 वर्ष के कार्यकाल की उपलब्धियों के विषय में हम सबको बताएं।